Hello guys, Jay Jagannath. Welcome back to my channel. ଏଠି ଦେଖିପାରୁଥିବେ, ସବୁ ପରିବା ଗୁଡ଼ିକ ମୁଁ କାଟିକି ରଖିନେଇଛି ସନ୍ତୁଳା ପାଇଁ। ଏଠି ଗାଜର, କାଙ୍କଣ, ଭେଣ୍ଡି ଆଉ ଏଠି ଅମୃତଭଣ୍ଡା, କଖାରୁ, ଏପଟେ ଏଠି ବାଇଗଣ ଆଉ ଟମାଟୋ। ଏଠି ଆଉ କେତେଟା ସାରୁ କିଛି କାଟିକି ରଖିନେଇଥିଲି। ଦେଖନ୍ତୁ, ଅଳ୍ପ ସାରୁ, ଏପଟେ ଆଳୁ, ଏସବୁ କାଟିକି ଭଲସେ ଧୋଇକି ମୁଁ ରଖିନେଇଥିଲି। ଚାଲନ୍ତୁ, ଜଲ୍ଦି ଜଲ୍ଦି କାମ ସାରି ନେବା। କାମ ସାରିଲେ ଜଣକୁ ଜଣେ ଆଜି ଆସିବାର ଅଛନ୍ତି ଘରକୁ, ବହୁତ ଅପେକ୍ଷା କରିକି ଅଛି। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଏପଟେ ବସେଇ ନେଇଥିଲି ସବୁ ପରିବାକୁ। ଫାଷ୍ଟ ଆଳୁ ଆଉ କଖାରୁ, ଅମୃତଭଣ୍ଡା ପକେଇକି ମୁଁ ପକେଇଥିଲି, ଲୁଣ ହଳଦୀ ଦେଇକି ରଖିଦେଇଥିଲି। ତାପରେ ସବୁ ପରିବା ପକେଇ ନେଇଥିଲି। ଚାଲନ୍ତୁ ଦେଖିବା।
ମତେ ଲାଗେ ଯେମିତି ଠକିନି ଲାଖିକି ରହିଯାଉଛି ମାଟିଟା, ଛାଟିଲେ ଟିକେ ହବ, ଆଉ ନହେଲେ ଶିରା ପୁରା ବସିକି ଉଠିଲା ବେଳକୁ ତବି ଏଇ।
ଦେଖନ୍ତୁ, ମୋ ମାମା ଆସିଛନ୍ତି ଆଜି ମୋ ଶାଶୁ ଘଟିକି। ମାମାଙ୍କ ଦେହ ଭଲ ନଥିଲା, ଦେଖିବାକୁ ଆସିଛନ୍ତି। ଏତେ ସାରା କଙ୍କଡ଼ା ଦେଖ, କଙ୍କଡ଼ାଟା କେମିତି ଛଡ଼ା ଅଛି। ମାମା ମାନେ ମୋ ବଡ଼ ମାମା ଇଏ। ଏତେ ସାରା ଦେଖ, କଙ୍କଡ଼ାଟା କେମିତି ଛଡ଼ା ଅଛି। ଏଇଟା ରାଣୀ କଙ୍କଡ଼ା। ଏପଟେ ଏତେ ସାରା ଚିଙ୍ଗୁଡ଼ି ଛଡ଼ା ହେଇଗଲାଣି। ଏବେ କଙ୍କଡ଼ା ଛଡ଼ା ହେଇକି ରଖା ହେଇଛି, ତାକୁ ଛଡ଼ିଆ ହବ ଆଉ ହବ। ଦେଖନ୍ତୁ, ଏଥିରେ କେତେ ସାରା ଇଟ ବାହାରୁଛି କଙ୍କଡ଼ାରୁ। ଯେହେତୁ ରାଣୀ କଙ୍କଡ଼ା ଏଗୁଡ଼ା ବହୁତ ବଢ଼ିଆ ବି ଲାଗେ ଆଉ ଟେଷ୍ଟଟା ବହୁତ ବଢ଼ିଆ ବି ଆସେ। ଦେଖନ୍ତୁ, ଦେଖନ୍ତୁ, ଏଠି ମାମା ଗୋଟେ ଛଡ଼େଇଲେ ଇଟ। ଦେଖନ୍ତୁ କେତେ ଏଥିରେ ଅଛି। ମାମା, ଦେଖିଲ ଖୋଳାଟାକୁ? ଦେଖନ୍ତୁ କେତେ ସାରା ଇଟ। ଦେଖନ୍ତୁ କେତେ ସାରା ଇଟ ଅଛି। ଏତେ ସାରା ଇଟ। ଇଟ ଗୁଡ଼ାକ ହିଁ କଙ୍କଡ଼ା ଝୋଳକୁ ବହୁତ ଟେଷ୍ଟ ବନାଏ, ବହୁତ ଟେଷ୍ଟି ଲାଗେ। ଇଟଟା ବେଶୀ ରହିଲେ କଙ୍କଡ଼ା ଝୋଳ ବହୁତ ଟେଷ୍ଟି ଲାଗେ। ଆଉ ରହିଲା କେତେଟା? ଆଉ ଦୁଇଟା ରହିଲା। ଦୁଇଟା କଟା ହେଇଗଲେ ତ କଟା ସରିଲାଣି। ଏଇଟା ସବୁ ଧୁଆ ଧୁଇ କରିକି ଆଣିଦେଲୁ ଆମେ। ପୁରା କଲରଫୁଲ୍ ଦେଖାଯାଉଛି। ଗୋଟେ ଗୋଟେ ମଝିରେ ତୀକ୍ଷଣ କରିଦେଇଛୁ, ଯେହେତୁ ବଡ଼ ବଡ଼ ପିସ୍ ଗୁଡ଼ା ତୀକ୍ଷଣ ଆମେ କରିଦେଇଛୁ। ତାକୁ ସିଝେଇ ଦେବୁ ଆମେ ଏବେ ଦୁଇଟାକୁ। ଚାଲ, ଏଟା ଏବେ ସିଝେଇ ଦେବୁ ଆମେ। ପକେଇଦେବି ପାଣିରେ, ଏଥର ଲୁଣ ହଳଦୀ ପକେଇବା। ଏଠି ହଳଦୀ ପକେଇ ଦେଇଛି, ଏଠି ଲୁଣ ଟିକେ ପକେଇ ଦେଉଛି। ହଳଦୀ ଲୁଣ ପକେଇକି ବାସ୍ ଟିକେ ସିଝେଇ ଦେବା ଟିକେ ହାଲକେଇକି। ଆଉ ଟିକେ ଏମିତି ମିଶିଆ ହେଇଯିବ, ଯେହେତୁ ପିଷିବାଟାରେ ହେଇପାରିବନି, ଟିକେ ଏମିତି ଟିକେ ଲେଉଟି ଦେଲେ ସେଟା ସବୁ ମିଶିଯିବ। ଏଇଟା ଏବେ ଅଳ୍ପ ହେଇ ଆସିଲାଣି, ଆଉ ଟିକେ ହେବ। ଆଉ ଅଳ୍ପ ସମୟ ବସେଇଦେବା। ଏମିତି ଏଗୁଡ଼ା ସବୁ। ଏବେ ମୁଁ ଏଇଟା କଙ୍କଡ଼ାଟାକୁ ବାହାର କରି ରଖିନେଲି। ଦେଖନ୍ତୁ, ହେଇଗଲା ଏବେ କଙ୍କଡ଼ା ବହୁତ ଭଲସେ। ଏପଟେ ମୁଁ ଚିଙ୍ଗୁଡ଼ିଟାକୁ ବସେଇଛି। ବାସ୍ ଏମିତି ସେମ୍ ହଳଦୀ ଲୁଣ ଟିକେ ପକେଇକି ବାସ୍ ସିଝେଇ ନେବି କିଛି ସମୟ। ତା ପାଣିଟା ହିଁ ମରିଯିବା ଦରକାର, ସେତିକି ବାସ୍। ଦେଖନ୍ତୁ, ଏତିକି ପାଣି ଅଛି, ପାଣି ମରି ଆସିଲାଣି। ଆଉ ଅଳ୍ପ ଟିକେ ବସିବ। ପାଣି ହିଁ ସବୁ କିନ୍ତୁ ମାରିବାର ଅଛି। ପାଣି ମରିଲା ଯାଏ ଅପେକ୍ଷା କରିବା। ସେ ପୁରା ଏବେ ରେଡ଼ି। ଦେଖନ୍ତୁ, ପାଣି ପୁରା ମରିଗଲା। ଫାଷ୍ଟ ଆଣିକି ସିଝେଇ ଦେବା ଦରକାର, ନହେଲେ ନଷ୍ଟ ହୋଇଯିବ ବୋଲି ଆମେ ଆଣିକି ଫାଷ୍ଟ ତାକୁ ସିଝେଇ ଦେଲୁ। ଯେତେବେଳେ ଚାହିଁଲେ ଆପଣ ନେଇକି ତରକାରୀ କରିପାରିବେ, ମସଲା ଫସଲା କଷିକି ତରକାରୀ କରିଦେଲେ। ଦେଖନ୍ତୁ, ଇଏ ପୁରା ରେଡ଼ି, ତଳେ କିଛି ପାଣି ନାହିଁ। ଦେଖନ୍ତୁ, ଖାଲି ପୁରା ଇଏ ବି ହେଇଗଲା ପରଫେକ୍ଟ।
ଗୋଟେ ଚିଙ୍ଗୁଡ଼ି ରେଡ଼ି, ଏପଟେ ଆମର କଙ୍କଡ଼ା ବି ରେଡ଼ି ହେଇଗଲା, ସିଝା ହେଇକି ରଖା ହେଇଯିବ। ଆଜି ଯେହେତୁ ଗୋଟେ ଭୋଜି ଅଛି, ସେଥିପାଇଁ ଆଜି ୟାକୁ ତ କରିହେବନି। ୟାକୁ ଆମେ ଆଜି ସିଝେଇକି ରଖିଦେଲୁ। ଏଇଟା ସବୁ କାଲି ହିଁ ତରକାରୀ କରାହେବ। ଏଠି କାମ ସାରିବା ପରେ ମାମାଙ୍କର ମୋର ଟିକେ ଛାତ ଉପରକୁ ପଳେଇ ଆସିଥିଲୁ। ମାମା ଛାତ ଉପରୁ ଆମ ଗାର୍ଡ଼େନଟାକୁ ଟିକେ ଦେଖୁଥିଲେ, ବହୁତ ବହୁତ ହି ବଢ଼ିଆ ଲାଗୁଛି। ଆଉ ଘର ସାଇଡ଼ରେ ଯେହେତୁ ଗୋଟେ ବାହାଘର ଥିଲା, ଗୀତ ବି ଶୁଣାଯାଉଥିଲା। ଚାଲନ୍ତୁ ଦେଖିବା। ମାମା ଏଠୁ ଗଲା ପରେ ପଳେଇଥିଲେ। ତାପରେ ଆମେ ଯାହା ବି ଆଣି, ଏଇଟା ମୁଁ ଆଗେ ବାହାର କରିଦେଇଛି। ଏଇଟା କମଳା ହେଲା, ଆଉ ଏଟାରେ ସେଓ ଅଛି। ଏସବୁ ନଡ଼ିଆ ତିନିଟା, ଆମ ବାଡ଼ି ନଡ଼ିଆ ଗଛ ତୋଳା ହେଇଥିଲା, ସେଥିପାଇଁ ଏଇଟା ନେଇକି ଆସିଛନ୍ତି। ଏଇଟା ଗୋଟେ ସେଉ ପ୍ୟାକେଟ୍, ଆଉ ଗୋଟେ ବାଦାମ ପ୍ୟାକେଟ୍, ଏଟା ମିକ୍ସଚରଟେ, ଏଟା କୋଳି, ଏଇଟା ଗୋଟେ ଗ୍ଲୁକୋଜଟେ, ଏଟା ବିସ୍କିଟ୍, ଆଉ ସବୁବେଳେ ମୋ ପାଇଁ ଫେଭରାଇଟ୍ ଦାନ୍ତକୁଳି। ଆଉ ଏଇଟା ହର୍ଲିକ୍ସଟେ ମାମାଙ୍କର, ମୋତେ ବହୁତ ଭଲ ଲାଗେ। ଏଇଟା ହେଲା ମୋତିଚୁର ଲଡ଼ୁ। ଆଉ ଏଇଟା ମୋର ବହୁତ ହି, ମୋତେ ବହୁତ ଭଲ ଲାଗେ, ମୋର ପସନ୍ଦ। ଆଉ ସେପଟେ ମାମା ଶୁଖୁଆ ବି ଆଣିଛନ୍ତି, ଚିଙ୍ଗୁଡ଼ି ବି ଆଣିଛନ୍ତି, ଦେଖିଛନ୍ତି, କଙ୍କଡ଼ା ବି ଆସିଛି ଦେଖିଛନ୍ତି। ଆସିଗଲା ଆଉ ଗୋଟେ ସନ୍ଧ୍ୟାବେଳକୁ ଆଉ ଗୋଟେ ବଡ଼ ମାଛଟେ। ଦେଖନ୍ତୁ, ଏଇଟା କେତେ ବଡ଼ଟେ ହେଇଛି। ଏଇଟା ରୋହି ନା ଭାକୁରଟା? ଭାକୁର, ଭାକୁରଟା। ଦେଖନ୍ତୁ, ଦେଖନ୍ତୁ। ଏବେ ଦେଖନ୍ତୁ, ମାଛଟା କାଟିବା ପାଇଁ ଆମେ ଆସିଲୁ, କିନ୍ତୁ ଯେହେତୁ ବଡ଼ ମାଛଟା ଟିକେ ପନିକିରେ କାଟିବା ପାଇଁ ପ୍ରୋବ୍ଲେମ୍ ହେଉଥିଲା। ଆଉ ତା ଭିତରେ ବି କେତେ ସାରା ମଞ୍ଜି ବି ଅଛି। ଆଉ ଏପଟେ ମୁଁ ଗୋଟେ ବାଡ଼ିରେ ଧରିକି, ବିଲେଇ ଗୁଡ଼ାକ ଭାରି ହଇରାଣ କରୁଥିଲେ କାଟିଲା ପରେ, ଛୋଟ ଛୋଟ ବିଲେଇ ଯେହେତୁ, ତାଙ୍କୁ ବାଡ଼ି ଧରିକି ଟିକେ ସାଇଡ଼୍ କରାଉଥିଲି। ଏପଟେ ଦେଖନ୍ତୁ କେମିତି କଟା ଚାଲିଛି, ଆଉ କେତେ ସାରା ମଞ୍ଜି ତା ଭିତରେ ଅଛି, ଦେଖିପାରୁଥିବେ। ବହୁତ ହି ପ୍ରୋବ୍ଲେମ୍ ହେଉଥିଲା, ଯେହେତୁ ବଡ଼ ମାଛଟାକୁ ଛୋଟ ପନିକିଟା, ସେଥିପାଇଁ ବହୁତ ଟିକେ ପ୍ରୋବ୍ଲେମ୍ ହେଉଥିଲା। ତେବେ ହେଇଗଲା ଆରାମସେ। ଏପଟେ ଦେଖନ୍ତୁ କେତେ ବଡ଼ ମଞ୍ଜି, ଦେଖନ୍ତୁ ତାର ମଞ୍ଜିଟା କେତେ ବଡ଼, କେତେ ଥିଲା ମଞ୍ଜି। ଏଠି ଦେଖିପାରୁଥିବେ, ଏଇଟା ଭିତରୁ ତାର କାଢ଼ିକି ସେଟାକୁ ସଫା କରିକି ରଖୁଥିଲେ। ଦେଖନ୍ତୁ ଏଇଟା ମଞ୍ଜିଟାକୁ। ମାଛ କାଟିକି ହାଲିଆ ହେଇକି ଆମେ ଆସିଲୁ ଟିକେ ଖାଇବା ପାଇଁ। ଏଇଠି ଯାହା ବି ଟିକେ ଟିକେ ଅଛି ଆଣିକି ଆମେ ଖାଇ ନେଇଥିଲୁ। ବାଦାମ ପକୋଡ଼ା, ଦାନ୍ତକୋଲ, ସେଓ, ଟିକେ ମିଠା, ଆଉ ଆମର ଦେଇଥିଲେ ଯେଉଁ ନଡ଼ିଆ, ବାରି ନଡ଼ିଆ, ସେଥିରୁ ଟିକେ ଟିକେ ଖାଇକି ବାସ୍ ବସିଥିଲୁ, ଏମିତି ଗପସପ କଲୁ। ଆଉ ଏଠି ରାତିରେ ବରଯାତ୍ରୀ ଆସିଥିଲା, ଘର ସାଇଡ଼୍ ବାହାଘର ଥିଲା, ବରଯାତ୍ରୀ ଆସିଥିଲା, ବସିକି ଦେଖିଥିଲୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ରହିଲୁ, ଜୟ ଜଗନ୍ନାଥ।